କମଳା ବରାଳ, ଖୋର୍ଦ୍ଧା ଜିଲ୍ଲା, ସର୍ଦ୍ଧାପୁର ଗାଁ।
ଆଚ୍ଛା, କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ ମା କହିଲେ ଆଗ।
ଅନୁଭୂତି ସାରେ, ଯାଇଥିଲୁ ବୃନ୍ଦାବନ, ଅଯୋଧ୍ୟା ବୁଲିବାକୁ। 40 ଜଣ ରିଜର୍ଭ ଗାଡ଼ି କରିଥିଲୁ, ଗଲୁ। ବୁଢ଼ା ହଜିଗଲେ। ଯେଉଁ ଦିବସ ଗାଁକୁ ଆସିବୁ ଯେଉଁଦିନ, ସେଇ ରାତିରୁ ହଜିଗଲେ। ହଜିଗଲେ ଯେ ମୁଁ ତାଙ୍କୁ କହିଲି, ଯଦି ସେ ଆଉ ଗାଁକୁ ପଳେଇ ଆସିଲେ। ମୋତେ କହିଲେ ଗାଁକୁ ଚାଲ ଯିବା ହାରି, ଆସିବା ଗାଁରୁ ଖୋଜିବାକୁ। ମୁଁ କହିଲି ତୁମ ଗୋଡ଼ ହାତ ଧରୁଛି, ଆଉ ମୁଁ ତ ହିନ୍ଦୀ ବୁଝିପାରୁନି, ତମେ ମୋ ସାଥିରେ କିଏ ଜଣେ ରହ, ମୁଁ ତାଙ୍କ କଥା ବୁଝିପାରୁନି। ବୁଝିପାରୁନି ବୋଲି ସେ କେହି ଆଉ ରହିଲେନି, ସମସ୍ତେ ପଳେଇ ଆଇଲେ। ମୁଁ ଏକା ରହିଲି। ବୁଢ଼ାଙ୍କୁ ଖୋଜିଲି, ସିଏ ମୋତେ ଖୋଜୁଛନ୍ତି, ମୁଁ ତାଙ୍କୁ ଖୋଜୁଛି। ଖୋଜା ଖୋଜି ସିଏ ମୋତେ ପାଉନାହାନ୍ତି କି ମୁଁ ତାଙ୍କୁ ପାଉନି। ଆଉ କେହି କାହାକୁ ପାଇଲୁନି। ଆଜି 11ଟା ବେଳୁ ବୁଲିଲି ବୁଲିଲି ବୁଲି ବୁଲି କେଉଁଆଡ଼େ ବୁଲି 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 ଆଉ କେବେ ପାଇଲିନି। 9ଟା 10ଟା ରାତି ହେଲା। ଗୋଟିଏ ପୁଅ ରୋଡ଼ରେ ଗାଡ଼ି ରଖିଛି, ଗାଡ଼ି ରଖିଛି। ମୁଁ କହିଲି ପୁଅ, ମୋତେ ଟିକେ ନିଧିବନ ଠିକି ନେଇଯା, ମୁଁ ଅନ୍ଧାର ହେଲେ। ସେ ପୁଅଟି କ'ଣ କଲା, ଆଉ ହଁ କହିଲା, ଗାଡ଼ିରେ ବସିଲା। ସେ ଖାଲି ମୋତେ ଘଷିଲା, ମୋ ଗୋଡ଼ ହାତ ସବୁଆଡ଼େ ଖାଲି ଘଷିଲା। ମୋ ମା କେତେ ବୁଲିଲାଣି, କେତେ କଷ୍ଟ କଲାଣି, ତୁ ମୋ ମା, ମୁଁ ତୋ ପୁଅ, ଏମିତି ହେଇକିରି ସେ ଆଉ ଗାଡ଼ି ଆଣିକି ଆଇଲାନି। ଗାଡ଼ି ଆଣିକି ଆଇଲାନି। ସେଇଠୁ ରଖିଲା ଗୋଟା ଜାଗାରେ, କହିଲା ମୁଁ ଘଣ୍ଟାଏ ଚାର୍ଜରେ ବସେଇବି ଆଉ ତୁମକୁ ଯାଇକି ନେବି। ତୁ ବିଶ୍ୱାସ କର ମୋତେ, ମୁଁ ତୋ ପୁଅ, ତୁ ମୋ ମା, ଏମିତି କହିଲା। ଘଷା ମଜା କରିଦେଲା। କେତେ ବୁଲିଲାଣି, ଏମିତି ହେଲା। ସେଠୁ ବସିଲି ଟିକିଏ, ଦୋକାନ ବଜାର ସବୁ ପଡ଼ିଯିବ। ଦୋକାନ ବଜାର ଯେମିତି ପଡ଼ିଯିବ, ମୁଁ କହିଲି କାହିଁକି ଘଷା ମଜା କରୁଛି, ମୋ ପାଖରେ ଟଙ୍କା 3000ଟି ଅଛି। ମୁଁ ସେଇଠୁ ଭାବିଲି, ମୁଁ କହିଲି ନାଇଁ, ମୁଁ ଏଠୁ ଯିବି ହେରି, ଏଠି ବଜାର ପଡ଼ିଗଲେ ମୁଁ ତ ତାଙ୍କ କଥା ବୁଝିପାରୁନି କି ସିଏ ମୋ କଥା ବୁଝିପାରୁନାହାନ୍ତି। ମୁଁ ଆଇଲି ହେରି। ଆଇଲା ବେଳେ ସେ ପୁଅ କହିଲା, ତୁ କ'ଣ ଯାଉଛୁ ହେରି? ହଉ ଯା, ଯଦି ଯାଉଛୁ କେଉଁଠି ଭଲ ଜାଗାରେ ରହିବୁ, ମୋ ପାଖରେ ତ ରହିଲୁନି, ଯା କହିଲା। ମୁଁ ସେଇଠୁ ଆସିଲି ବୁଲି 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 ବୁଲିକି ପୁଣି ସକାଳ ଆଉ କେଉଁ ସୌଚି ଗୋଟେ ବାବାଜୀ ଏମିତି ଗେରଦ ହେଇଛି, ମଠୁଟିଏ ଅଛି। ମୁଁ ସେଇଠୁ ଗଲି, ଗୋଟିଏ ଝିଅ ପିଲା ଅଛି, ଗୋଟିଏ ଛୋଟା ଲୋକଟିଏ, ଆଉ ବାବାଜୀ 2 3 ଜଣ ଅଛନ୍ତି। ମୁଁ କହିଲି ମୋତେ ଟିକାଟା ଏଇଠି ରାସ୍ତା ଦିଅ, ମେଘ ପକାଉଛି, ମୁଁ ଟିକାଟା ଏଇ ବରଣ୍ଡାରେ ରହିଯିବି। ସେ ଝିଅଟି ନାହିଁ କଲା। ସେ ଯେଉଁ ଛୋଟା ଲୋକଟି ମୋତେ କହିଲେ, ଆଉ ସେ ତାକୁ ଭୟ ହେଉଛି, ଆଉ ତମେ ତାକୁ ଟିକାଟା ଏଇ ବରଣ୍ଡାରେ ଜାଗା ଦିଅ, କାହିଁ ମନା କରୁଛ, ସେ ଟିକେ ରହିଯାଉ ଆଶୀର୍ବାଦ ନେଇକିରି। ଏଠୁ ରହିଲି। ସକାଳୁ ପୁଣି ବୁଲିଲି, ବୁଲି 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 ବୁଲିକି ଏମିତି 4ଟା ବେଳକୁ ସେଠୁ ଦିଲ୍ଲୀରେ ଭଣଜା ଅଛନ୍ତି, ଭଣଜା ଆଇଲେ। ତା ସନ୍ଧ୍ୟା 4ଟା ବେଳକୁ, ରାତି ଯାକ ବୁଲି ଦିନ ଯାକ ବୁଲିଲି, 4ଟା ବେଳକୁ ଭଣଜା ଆଇଲେ ଦିଲ୍ଲୀରୁ। ଆସିକି ସିଏ ବି ଖୋଜିଲେ, ଆଉ ବୁଢ଼ାଙ୍କୁ ପାଇଲୁନି। ପୁଅ ଗଲା 3 ଦିବସରେ ଯାଇକି ପାଇଲା, ପୁଅ ନାତି ଯାଇକି 3 ଦିବସରେ ପାଇଲା, ଆଉ ପାଇଲୁନି ବୁଢ଼ାଙ୍କୁ। ଏମିତି ପାଇବାକି ଯାଇକିରି ସୁଦାମ ବାଡ଼ିରେ ରହିଲୁ। ବାବାଜୀ 700-800 ଲୋକ ଥିବେ, ସଦାବେଳେ ନାମ କୀର୍ତ୍ତନ ସେଠି ହେଉଛି। ସେଇଠି ଯାଇକି ରହିଲୁ। ରହିକିରି ସମସ୍ତେ ଖୋଜି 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 ସେଠୁ ବାବା, ମୁଁ ତ ତାଙ୍କ କଥା ବୁଝିପାରୁନଥିଲି। ସେ କେତେ ଲୋକ ଓଡ଼ିଆ ଆସିକିରି ମୋତେ କହିଲେ, ତୁମେ କାହିଁ ବ୍ୟସ୍ତ ହେଉଛ, ଆମେ ଓଡ଼ିଶାର, ଆଉ ବ୍ୟସ୍ତ ହନି, ବସ ବସ, ସେ ଯେଉଁଠି ହେଲେ ଖୋଜିବେ। ସେଠୁ ପୁଅ ନାତି ସବୁ ଗଲେ ଖୋଜିଲେ। ଗୋଟିଏ ବାବାଜୀ ସେ ବାଦାମ ଇଏ ସୁଦାମ ବାଡ଼ିରୁ ଆସିକିରି ଖୋଜିବାକୁ ପୁଅ ସେଥିରେ ଗଲା, ଖୋଜି ଖୋଜିକି ଆଇଲୁ। ମୁଁ ଗଲି କାନ୍ଦିଲି, ମୁଁ କହିଲି ତୁ କାହିଁକି ବଡ଼ ଦେଉଳରେ ବଇଛୁ, ମୁଁ ଆଇଲା ବେଳେ ତୋତେ ଡାକିକିରି ଆଇଥିଲି, ଆଉ ତୁ କାହିଁ ବଡ଼ ଦେଉଳରେ ବଇଛୁ ପଥର ହେଇକିରି, ମୁଁ ପାଉନି କି ଖୋଜିକିରି ପାଉନି କି, ନହେଲେ ମୁଁ ମରିବି, ଆଉ ଗାଁକୁ ଯିବିନି, ଆଉ ସମସ୍ତେ ଆଇଲଣି, ମୁଁ ଯେଉଁଠି ହେଲେ ରହିଯିବି, ମୁଁ ଆଉ ନ ପାଇଲେ ଯିବିନି, ତୁ କାହିଁ ବଇଛୁ, ଏମିତି କହିଛି। ସକାଳୁ ଆସିକିରି ବାବାଜୀ ଜଣେ ପାଇଲେ ଅନ୍ୟ, ମୁଁ ଦେଖିଲି, ମୁଁ କହିଲି ଇଏ ସୁଦାମ ବାଡ଼ିରେ ଯେତେ ବାବାଜୀ ଅଛନ୍ତି କେହି ତ ଇଏ ନୁହଁ, ଆଉ ଇଏ କିଏ ସେ? ମୁଁ ସେଇଠୁ ତାଙ୍କୁ ଗୋଟିଏ ଲୋକକୁ ପଠେଇଲେ, ସିଏ ହେଉଛି ଝାମସିର ସେ ଲୋକଟି, ସିଏ ମୋତେ ଓଡ଼ିଆ କହିଲା। ସେ ସେଇଠୁ କହିଲେ, ସେ ବାବାଜୀ ଜଣକ ଆଇଲେ, ବଡ଼ ବଡ଼ ଦାଢ଼ି କରି ହିନ୍ତି ଏଠିକି ଗୋଟେ ଗଡ଼ୁ ଢାଳ ଧରି ହିନ୍ତି ଆଇଲେ, ଡାକିଲେ ସେ ପୁଅ ହାତରେ, କହିଲେ ସେ ମାଆକୁ ଟିକେ ଡାକିଲ। ତାଙ୍କୁ ଡାକିଲେ, ସେ ସେଇଠୁ ଆଇଲେ, କହିଲେ ମା ଆଉ ବାବା ସେଠି ଡାକୁ। ମୁଁ ଆଉ ଗଲିନି, ମୁଁ କହିଲି ମୁଁ ତାଙ୍କ କଥା ବୁଝିପାରୁନି, ଗଲେ କ'ଣ ହେବ, ଗଲିନି। ସେମିତି ବସିକି କାନ୍ଦୁଥାଇ। ସେଇଠୁ ସେ ଆଇଲେ, ମୋ ପାହାକୁ ଆଇଲେ।
ବାହାକୁ ଆସିକି କହିଲେ, ତୁ ତ କ'ଣ ଉପରବାଲାକୁ ବହୁତ ନିନ୍ଦା କରୁଛୁ। ମୁଁ କହିଲି, ହଁ, ମୁଁ ନିନ୍ଦା କରିବିନି? ମୁଁ ତ ଏମିତିକା ଆସିକି ଅଭାବରେ ପଡ଼ିଛି, ସାଙ୍ଗସାଥି ଛାଡ଼ିକିରି ଗଲେ, ମୁଁ ବି ପାଉନି। ପୁଅ ଆଇଲା, ନାତି ଆଇଲା, କେତେ ପଇସା ଖର୍ଚ୍ଚ, ଭଣଜା ଆଇଲେ ଦିଲ୍ଲୀରୁ, ଆଉ ପାଇଲିନି। ସେଠୁ କହିଲେ, ନାଇଁ ନାଇଁ, ସିଏ ଗଲାଣି ହେରି, ଓଡ଼ିଶା ଗଲାଣି ହେରି, ତୁ ଆଉ ଖୋଜନି, ସକାଳୁ ହିଁ ଖବର ପାଇବୁ, ସକାଳୁ ଖବର ପାଇବୁ, ଓଡ଼ିଶା ଯିବୁ। ମୁଁ ଆଉ ବିଶ୍ୱାସ କଲିନି। ମୁଁ କହିଲି, ଏ ନୁହଁ, ମାରିକିରି ପକେଇଦେଲେ କୁଆଡ଼େ, ଆଉ ନାହାନ୍ତି। ଆଉ ଏଠୁ ମାରିକି ପକେଇଦେଲେ ବୋଲିକା ବସିଲି। ମୁଁ କହିଲି, ବିଶ୍ୱାସ କଲିନି। ମୁଁ କହିଲି, ବାବା, ଆଉ ତୁମେ କେଉଁଠି ରହୁଛ? ନା, ମୁଁ କେଶୀ ଘାଟରେ ରହୁଛି। ତୁ ଆଉ ମୋତେ ଖୋଜିବୁନି, ତୁ ଓଡ଼ିଶା ଯିବୁ, ସେ ଗଲାଣି ହେରି। ମୁଁ ଯେଉଁଠୁ ବିଶ୍ୱାସ ନ କଲି, ସେଇଠି ଲକେଟ୍ ଗୋଟିଏ ଗୋଟିଏ ଦେଲେ। କହିଲେ, ତୁ ବିଶ୍ୱାସ କରୁନୁ, ଏଠି ସେମିତି ତୁ ଯାହା ଭାବୁଛୁ ଏଠି ସେମିତି ହେବନି, ଆଉ ତୁ ଭାବୁନୁ ସେଠି ନେ, ତୁ ଗୋଟା ଲଗେଇବୁ ଆଉ ତୋ ସ୍ୱାମୀକୁ ଗୋଟା ଦେବୁ, ଦୁଇଟା। ସିଏ ଗଲାଣି ହେରି ଓଡ଼ିଶା, ତୁ କାଲି ସକାଳୁ ଖବର ପାଇବୁ। ସକାଳୁକୁ ସତକୁ ସତ ପୁଅ ଯାଇଛି ଖୋଜିବାକୁ, ମୁଁ ସେଇଠି ବଇଛି, ଖବର ଆଇଲା। କହିଲେ, ସେ ଆଇଲୁଣି ହେରି ଗାଁକୁ। ମୁଁ କହିଲି, ପୁଅ ନାତି କହିଲା, ଜେଜ ଗଲଣି ହେରି। ମୁଁ କହିଲି, ସେ ଫୋନ୍ କଲେ ମୁଁ ଯାଇକରି, ସେ ଫୋନ୍ ତମେ କରିବ, ସେ ଧରିବେ, ମୁଁ ଯାଇକରି ଯିବି ଏଠୁ, ନହେଲେ ମୁଁ କେବେ ଯିବିନି। ତ ମୋତେ ମିଛରେ କହିକି ନେଇଯାଉଥିବ, ମୁଁ କେବେ ଯିବିନି। ଯମୁନା ନଦୀରେ ପଛକ ପଡ଼ିକିରି ମରିବି କି ଯେଉଁଠି ରହିବି, ମୋଟେ ଗାଁକୁ ଯିବିନି। ସାଥୀ ହେଇକିରି ଆଇଲୁ, ଆଉ ମୁଁ ତାଙ୍କୁ ଛାଡ଼ି ଦେଇକି ଏଠି ଯିବି? ଏମିତି ସେଠୁ ଆଇଲା, ଆଉ ସେଠୁ ପୁଅ ଆଇଲା, କହିଲା, ହଁ ବାପା ଆଇଲଣି ହେରି। ଫୋନ୍ ୟାଙ୍କୁ ଦେଲେ, ଫୋନ୍ ଦେଲେ, ଇଏ ଫୋନ୍ ଧଇଲେ, କହିଲେ ମୁଁ ଆଇଲାଣି ହେରି ବୋଲି। ଯାଇକିରି ମୁଁ ଆଇଲି, ଜଗନ୍ନାଥଙ୍କୁ ବିଶ୍ୱାସ କଲି। ମୁଁ କହିଲି, ଜଗନ୍ନାଥ ଆଉ କେହି ନୁହଁ। ତାଙ୍କୁ ଯେଉଁ ବକିଲି ମୁଁ, ଏଇତକ ମୋ ମନରେ ଦୁଃଖ ହେଲା। ମୁଁ ତୁ ତାକିରି କହିଛି ଭଗବାନଙ୍କୁ, ମୁଁ କହିଲି, କାହିଁ ବଇଛୁ ତୁ ବଡ଼ ଦେଉଳରେ? ମୁଁ ତାଙ୍କ କଥା ବୁଝୁନେଇ, ସେ ମୋ କଥା ବୁଝୁନାହାନ୍ତି, ତୁ କାହିଁକି ବଇଛୁ ପଥର ହେଇକିରି? ସାଙ୍ଗେ ସାଙ୍ଗେ ବାବାଜୀ ଆସିକିରି ପାଇକିରି ମୋର ଏ କଥା ସବୁ।
ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରଭୁଙ୍କ ଅଭିମାନରେ ଗାଳି ଦେଇଛନ୍ତି, କ୍ଷମା ମାଗିଲେ, ଭୁଲ ମାଗିଲେ। ପ୍ରକୃତରେ ଇଏ ମନର ଶ୍ରଦ୍ଧା, ମନର ଭକ୍ତି, ମନର ବିଶ୍ୱାସ, ସମର୍ପିତ ଆପଣ ଭଲ ପାଇବା ରହିଛି। ଦୁଇ ଜଣ ଏକାଠି ଆସିଥିଲୁ ତୀର୍ଥ କରିବାକୁ, ମୁଁ ଏକା ଯିବି, ଯିବି ନାହିଁ ପ୍ରଭୁ, ଯଦି ଯିବି ଦୁଇ ଜଣ ଯିବୁ। ଏ ଭାବ ରହୁ ଭାବଗ୍ରାହୀଙ୍କ ପାଖରେ। ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଜୟ ଜଗନ୍ନାଥ ସେ ସଦା ଆସ କହିବ।
ଓ, ସିଏ ଆସିବେ, ଯାହା ହଉ। ଆପଣ ସିଏ ହଜି ଯାଇଥିଲେ, ପୁଣି ଡାକୁଛନ୍ତି କାହିଁକି? ହଜିଯିବେ ଏଠି। ଏ ଆଉ ନଛାଡ଼ ବନ୍ଧା, ବୁଢ଼ା ନ ଆସିଲା ପର୍ଯ୍ୟନ୍ତ ଆଉ।
କହିଦିଅନ୍ତୁ।
ହଁ।
ଦୀପଦ କହିଦିଅନ୍ତୁ, ତାଙ୍କର ବହୁତ ଇଏ ଅଭିମାନ ହେଉଛି।
ଦୀପଦ କାହିଁ କହିବେ, ଦଶପଦ କହିବେ। ଆପଣଙ୍କର ସରିଲା ପରେ ସିଏ ଆସିବେ ନା ଏକାଠି କହିବ?
ନାଇଁ ନାଇଁ, ସେ ସବୁ ସରିଲା ପରେ।
ସିଏ କିନ୍ତୁ ନିହାତି ଟିକେ କହିବା ଦରକାର।
ହଁ।
ସେ ନ କହିଲେ ହବନି?
ନାଇଁ, ମୋ ମନ ଦୁଃଖ ହବ, ସେ ନ ମୋ ମନ ଦୁଃଖ ହବ।
ଏଇ ଯେଉଁ ଭଲ ପାଇବା ବୁଢ଼ାକୁ କେତେ ବର୍ଷ ହେଲା ପାଇଲେଣି?
ସଦାବେଳେ। ମୁଁ ଆସିଲା କାଳରୁ। ମୁଁ ଯେତେ ବର୍ଷ ହେଲା ବିବାହ ହେଇକିରି ଆସିଲାଣି, ସିଏ ଭଲ, ମୁଁ ଭଲ, କେତେବେଳେ ଅପଡ଼ିଆ ନାହିଁ କେତେବେଳେ।
ପ୍ରକୃତରେ ଏଇ ଭଲ ପାଇବା ହିଁ ସମାଜରେ ସଂସାରରେ ରହିବା କଥା। ଭଲ ପାଇବା କମିଲେ ଦେଖନ୍ତୁ, ବୟସ ଯେତିକି, ମୁଁ ଅନୁଭୂତି କହିଲି, ମୋ ବୁଢ଼ା ଟିକେ ଅନୁଭୂତି କହିବ, ନହେଲେ ମୋତେ ଭଲ ଲାଗିବନି। ଇଏ ହେଉଛି ପ୍ରଭୁଙ୍କର କୃପା। ପ୍ରଭୁ ଯେଉଁ ବିବାହ ବନ୍ଧନେ ଦୁଇ ପ୍ରାଣୀ ବନ୍ଧା, ଇଏ ପ୍ରକୃତରେ ନାହିଁ। ଯେବେଠୁ ଆସିଛନ୍ତି ବାହା ହେଇକି ତାଙ୍କୁ ହିଁ ଭଲ ପାଇଛନ୍ତି, ଜଗନ୍ନାଥଙ୍କୁ ଭଲ ପାଇଛନ୍ତି, ଆଉ କାହାକୁ ଭଲ ପାଇବେନି ନା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଏବେ ତ ବାହାରିଲା। ଆଗରୁ ମୁଁ ଜଗନ୍ନାଥଙ୍କ ଟିକେ ଆସେ, ଏଠି ମାସେ ମାସେ ରହିକିରି କାର୍ତ୍ତିକ କରିକିରି ଯାଏ। ଜଗନ୍ନାଥ ମୋ ଆଖି ମୋଚିଆ ବିନ୍ଦୁ ପଡ଼ିଯାଇଛି, ମୋତେ ଆଉ ଭଗବାନ ଭଲ ଭାବରେ ଦୁଶୁନାହାନ୍ତି, ଟିକେ ଖାଲି ତାଙ୍କ ପାଖ ମାଡ଼ିକିରି ଯାଉଛି ଆଉ ଏମିତିକା।
ହଉ, ଆପଣ ସେମିତି ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବୁ। ଆପଣଙ୍କର ସ୍ୱାମୀ, ତାଙ୍କୁ ଟିକେ ଡାକିବା, ଡାକିବା ନା ନାହିଁ?
ଡାକିବନି କି? ଡାକିବ, ମୋ ମନ ଖରାପ ଲାଗିବ, ତାଙ୍କ ମନ ବି ଖରାପ ଲାଗିବ।
ଆପଣ ଦୁଇ ଜଣ ଏକାଠି ଠିଆ ହେବେ।
ହଁ, ହଉ, ହଁ।
ଆସନ୍ତୁ।